ଆରଡି ରାସ୍ତା ମରାମତିରେ ନିମ୍ନମାନର ପିଚୁ କାମ ହୋଇଥିବା ଅଭିଯୋଗ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗୋଲାଠାରୁ ଭାୟା ବୈଜଲପୁର ତୁଳସୀପଡ଼ାରୁ କୁସୁମକଣ୍ଟା ପର୍ଯ୍ୟନ୍ତ ଆରଡି ବିଭାଗ ଦ୍ୱାରା 5 କିଲୋମିଟର ବିଶିଷ୍ଟ ରାସ୍ତାକୁ ମରାମତି କରାଯାଉଛି। ଏହି ରାସ୍ତା ଦୀର୍ଘ ବର୍ଷରୁ ମରାମତି ହୋଇନଥିଲା। ସ୍ଥାନୀୟ ଲୋକଙ୍କ ଆପତ୍ତି ଅଭିଯୋଗ କ୍ରମେ 15 ଦିନ ହେବ ମରାମତି କାର୍ଯ୍ୟ ଆରମ୍ଭ କରାଯାଇଛି। କାର୍ଯ୍ୟସ୍ଥଳୀରେ ମରାମତି ସମ୍ପର୍କିତ କୌଣସି ସୂଚନା ଫଳକ ମରାଯାଇ ନାହିଁ, ଯାହାଫଳରେ ଲୋକେ କାମ ସମ୍ପର୍କିତ ଅଟକଳ, କାମର ମାନ ପରିମାଣ ଜାଣିପାରୁନାହାନ୍ତି। ନିୟମ ଅନୁଯାୟୀ କାମ ଆରମ୍ଭ ପୂର୍ବରୁ ସୂଚନା ଫଳକ ଜନସାଧାରଣଙ୍କ କାମ ସମ୍ପର୍କିତ ବିବରଣୀ ଜାଣିବା ସକାଶେ ଲଗାଯିବା କଥା। କିନ୍ତୁ କାମ ଆରମ୍ଭ ହୋଇ ସରିଯାଇଥିବା ସୁଦ୍ଧା ସୂଚନା ଫଳକ ମରାଯାଇ ନାହିଁ। ଏହି ରାସ୍ତା 15 ଦିନ ତଳେ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ଏହି ରାସ୍ତାକୁ ପିଚୁକରଣ କରାଯାଇଛି। ପିଚୁର ମାନ ପରିମାଣ କମ୍ ରହିଥିବା ବେଳେ କାମ ସରୁ ସରୁ ପିଚୁ ଉଠି ପୁରୁଣା ରାସ୍ତା ଓ ମାଟି ଗୋଟି ପରି ଦେଖାଯାଉଛି। ସମ୍ପୂର୍ଣ୍ଣ ଭାବରେ ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ପିଚୁ ନିମ୍ନମାନର କାମ ହୋଇଥିବାରୁ ରାସ୍ତା ଉପରେ ଗୋଡ଼ି ବାଲି ପ୍ରଚୁର ପରିମାଣରେ ପଡ଼ି ରହିଛି। ଏନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଚାଲୁଛି ଆଜ୍ଞା, ଯୋଉ ଇ କାମ ଚାଲୁ ଚାଲୁ କେନ୍ତା ଖରାପ ହେଇଯାଉଛି ଆଜ୍ଞା। ଆର୍ ଏଇ ରାସ୍ତା ପୁରୁଣା ରାସ୍ତା ଏକା ଦିଶୁଛି ନା।
ତେବେ ଦେଖିବାକୁ ବାକି ରହିଲା, ଆରଡି ବିଭାଗ ଉପରେ ସରକାର କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ଲୋକଙ୍କ ସମସ୍ୟା କେବେ ସମାଧାନ ହେଉଛି। ନୂଆପଡ଼ା ଜିଲ୍ଲାରୁ ଦେବରାଜ ରଣାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।